ତ ଦର୍ଶକ ବନ୍ଧୁ, ଆପଣ ଯଦି ଯେକୌଣସି ବି ସରକାରୀ ଯୋଜନାରେ ପଇସା ପାଇବା ପାଇଁ ଚାହୁଁଛନ୍ତି, ଯେମିତିକି ସୁଭଦ୍ରା ଯୋଜନା ହେଉ କିମ୍ବା ପିଏମ୍ କିଷାନ ଯୋଜନା ହେଉ କିମ୍ବା ଆମର ସିଏମ୍ କିଷାନ ଯୋଜନା ହେଉ, ଯଦି ଏହିସବୁ ସରକାରୀ ଯୋଜନାରେ ଆପଣ ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଲିଙ୍କକୁ ଆକ୍ଟିଭେଟ୍ କରିବା ପାଇଁ ପଡ଼ିବ। ଏବଂ ଆପଣମାନଙ୍କ ଆକାଉଣ୍ଟରେ ଯଦି ଡିବିଟି ଲିଙ୍କ ଆକ୍ଟିଭେଟ୍ ନଥିବ, ତାହେଲେ ଆପଣମାନେ କୌଣସି ସରକାରୀ ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଯେମିତିକି ଆପଣଙ୍କର ସୁଭଦ୍ରା ଯୋଜନାରେ ବହୁତ ହିତାଧିକାରୀମାନେ ଏପର୍ଯ୍ୟନ୍ତ ବି ଟଙ୍କା ପାଇନାହାନ୍ତି, ପ୍ରଥମ ପର୍ଯ୍ୟାୟ ଓ ଦ୍ୱିତୀୟ ପର୍ଯ୍ୟାୟରେ ମିଶିକି। ତେଣୁ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଡିବିଟି ଲିଙ୍କ ଆକ୍ଟିଭେଟ୍ ଅଛି କି ନାହିଁ କିମ୍ବା ଆପଣଙ୍କ ଆଧାର କାର୍ଡ଼ ସହ କେଉଁ ବ୍ୟାଙ୍କ ଆକାଉଣ୍ଟଟି ଲିଙ୍କ ହୋଇଛି, ତାହା ଆପଣମାନେ ନିଜ ମୋବାଇଲ ଫୋନ୍ ମାଧ୍ୟମରେ ଜାଣିପାରିବେ ଘରେ ବସି। ସେଥିପାଇଁ ମୁଁ ଆଜିର ଭିଡ଼ିଓରେ ଆପଣଙ୍କୁ ଦୁଇଟି ଇଜି ପ୍ରୋସେସ୍ ବତେଇବି, ଯେଉଁ ଦୁଇଟି ପ୍ରୋସେସ୍ ମାଧ୍ୟମରେ ଆପଣ ନିଜ ମୋବାଇଲ ଫୋନ୍ ମାଧ୍ୟମରେ ଜାଣିପାରିବେ ଯେ ଆପଣଙ୍କର ଡିବିଟି ଲିଙ୍କଟି ଆକ୍ଟିଭେଟ୍ ଅଛି କି ନାହିଁ। ତାପରେ ଆପଣଙ୍କର କ'ଣ ପାଇଁ ସୁଭଦ୍ରା ଯୋଜନାର ଦୁଇଟି ପର୍ଯ୍ୟାୟରେ ମିଶିକି ଆପଣଙ୍କୁ ଟଙ୍କା ମିଳିନାହିଁ ଏବଂ ଆପଣଙ୍କର ସବୁକିଛି ଡକୁମେଣ୍ଟ ଯଦି ଠିକ୍ ଅଛି, ତାହେଲେ କେବେ ଆପଣଙ୍କୁ ଟଙ୍କା ମିଳିବ। ଯେମିତି ଆପଣଙ୍କର ବହୁତ ଜଲ୍ଦି ତୃତୀୟ ପର୍ଯ୍ୟାୟର ଟଙ୍କା ମିଳିବା ପାଇଁ ଯାଉଛି ସମସ୍ତ ହିତାଧିକାରୀଙ୍କୁ। ସେଥିପାଇଁ ଆପଣମାନେ ଯଦି ଏହି ଭୁଲ କରୁଛନ୍ତି, ତାହେଲେ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ତେଣୁ ତା ପୂର୍ବରୁ ଆପଣମାନେ କ'ଣ କରିବା ଉଚିତ, ଯେଉଁଥିପାଇଁ ଆପଣଙ୍କୁ ସିଧାସଳଖ ଟଙ୍କା ଆସିଯିବ? ତେଣୁ ସେଥିପାଇଁ ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ସେଥିପାଇଁ ଜମା ବି ସ୍କିପ୍ କରିବେ ନାହିଁ, ନହେଲେ ଆପଣ କିଛି ବୁଝିପାରିବେ ନାହିଁ। ପୁରା ଫୁଲ୍ ୱାଚ୍ କରିବେ, ଯାହାଦ୍ୱାରା ଆପଣମାନେ ଭଲ ଭାବରେ ବୁଝିପାରିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟର ଟଙ୍କା ଆପଣଙ୍କୁ କେବେ ମିଳିବ, ମୁଁ ତାହାକୁ ଭିଡ଼ିଓ ଲାଷ୍ଟରେ କହିଦେବି। ଏବେ ଆପଣଙ୍କୁ ମୁଁ ପ୍ରଥମ ପର୍ଯ୍ୟାୟ ବତାଉଛି, ଯେମିତି ଆପଣମାନେ ନିଜ ମୋବାଇଲ ଫୋନ୍ ମାଧ୍ୟମରେ କେମିତି ଜାଣିବେ ଆପଣଙ୍କର ଡିବିଟି ଲିଙ୍କ ଆକ୍ଟିଭେଟ୍ ଅଛି କି ନାହିଁ। ତ ଆପଣଙ୍କୁ ସର୍ବପ୍ରଥମେ ନିଜ ମୋବାଇଲର ଗୁଗଲକୁ ଓପନ୍ କରିବା ପାଇଁ ପଡ଼ିବ। ଏହାପରେ ଆପଣମାନେ ଏଠାରେ ଟାଇପ୍ କରିବେ ଆଧାର ବ୍ୟାଙ୍କ ସିଡ଼ିଂ। ଆଧାର ବ୍ୟାଙ୍କ ସିଡ଼ିଂ ଆପଣଙ୍କୁ ଏତିକି ଲେଖିକି ଏଠାରେ ସର୍ଚ୍ଚ କରିବାର ଅଛି। ତ ଦେଖନ୍ତୁ, ମୁଁ ମଧ୍ୟ ଆପଣଙ୍କୁ କରିକି ଦେଖାଇ ଦେଉଛି ଏଠାରେ ପୁରା ଲାଇଭ୍ ପ୍ରୁଫ୍ର ସହ। ତ ଦେଖନ୍ତୁ, ଆପଣଙ୍କୁ ଏତିକି ଲେଖିକି ଟାଇପ୍ କରିବାର ଅଛି, ଆଧାର ବ୍ୟାଙ୍କ ସିଡ଼ିଂ। ତାପରେ ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କୁ ଗୋଟିଏ ୱେବସାଇଟ୍ ମିଳିଯାଉଛି, ଯାହାକୁ ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଇ ଦେଉଛି। UIDAIର ଗୋଟିଏ ୱେବସାଇଟ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯାଉଛି। ତ ଆପଣଙ୍କୁ ତାରି ଉପରେ କ୍ଲିକ୍ କରିବାର ଅଛି। ଦେଖିଲେ ତ ଦେଖନ୍ତୁ, ତାପରେ ଆପଣଙ୍କୁ ସିଧାସଳଖ ସେ କ୍ରୋମ୍ ବ୍ରାଉଜରକୁ ରିଡାଇରେକ୍ଟ କରିଦେଲା। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଆଧାର କାର୍ଡ଼ର ଅଫିସିଆଲ ୱେବସାଇଟ୍ରେ ଆପଣମାନେ ପହଞ୍ଚିଗଲେ। ଏହାପରେ ଆପଣମାନେ ଏଠାରେ ଚାହିଁଲେ ଲଗ୍ଇନ୍ କରିପାରିବେ ଡାଇରେକ୍ଟ, ନହେଲେ ନାହିଁ। ଆପଣ ଯଦି ଏଠାରେ ଲଗ୍ଇନ୍ ନ କରୁଛନ୍ତି, ତଳକୁ ତଳ ସ୍କ୍ରୋଲ୍ କରିବେ, ଆପଣଙ୍କୁ ଦେଖନ୍ତୁ ଗୋଟାଏ ଅପସନ୍ ମିଳିଯିବ। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ତ ଏଇଠି ଆପଣମାନେ ଦେଖିପାରିବେ ଆପଣଙ୍କ ଆଧାର କାର୍ଡ଼ରେ କେଉଁ ବ୍ୟାଙ୍କ ଆକାଉଣ୍ଟଟି ଲିଙ୍କ ଅଛି। ତାହେଲେ ବର୍ତ୍ତମାନ ଆପଣମାନେ ତାରି ଉପରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଆପଣଙ୍କର, ଦେଖନ୍ତୁ, ଏଠାରେ ଆପଣଙ୍କୁ ଏଣ୍ଟର ଆଧାର ନମ୍ବର, ତାପରେ ଏଠାରେ ଗୋଟେ କ୍ୟାପଚାକୁ ଏଣ୍ଟର କରିବା ପାଇଁ ପଡ଼ିବ। ଏଇଟା ଯାହା ବି ଲେଖା ହେଇଛି, ତାକୁ ଚାହିଁକି ଆପଣମାନେ ଲେଖିବେ ସେଇଭଳି ସେମ୍। ତାପରେ ଲଗ୍ଇନ୍ ୱିଥ୍ OTP ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ସର୍ବପ୍ରଥମେ କହି ରଖୁଛି, ଯଦି ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟି ଲିଙ୍କ ନାହିଁ, ତାହେଲେ ଆପଣ ଏହାକୁ ଚେକ୍ କରିପାରିବେ ନାହିଁ। ଯଦି ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟି ଲିଙ୍କ ଅଛି, ତାହେଲେ ଆପଣ ଚେକ୍ କରିପାରିବେ। ଏବେ ତ ପ୍ରାୟତଃ ସମସ୍ତଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟି ଲିଙ୍କ ଅଛି। ତ ଦେଖନ୍ତୁ, ମୁଁ କରିକି ଆପଣଙ୍କ ସାମ୍ନାରେ ଦେଖାଉଛି। ତ ଦେଖନ୍ତୁ, ଏଠାରେ ଆପଣଙ୍କୁ ଆଧାର ନମ୍ବର ଟାଇପ୍ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଏହା ଟାଇପ୍ କରିନେଉଛି। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ମୋର ଆଧାର ନମ୍ବରକୁ ଏଠାରେ ଟାଇପ୍ କରିନେଇଛି। ତାପରେ ମୁଁ ଆପଣଙ୍କୁ ପ୍ରାଇଭେସି ପାଇଁ ଏହାକୁ ବ୍ଲର୍ କରିଦେଇଛି। ତାପରେ ତ ଦେଖନ୍ତୁ, ବର୍ତ୍ତମାନ ଏଠାରେ ଆପଣଙ୍କୁ ଏଣ୍ଟର କ୍ୟାପଚା ଦେଇଛି। ଏଣ୍ଟର କ୍ୟାପଚା ଜାଗାରେ ଆପଣଙ୍କୁ ଯାହା ବି ଲେଖା ହେଇଛି, ତାକୁ ଲେଖିବା ପାଇଁ ପଡ଼ିବ। ଯେମିତି ଦେଖନ୍ତୁ, ସ୍ମଲ୍ ଲେଟରରେ ଲେଖା ହେଇଛି F, ତାପରେ 4, ତାପରେ ଯାହା ବି ଆପଣଙ୍କୁ ଲେଖା ହେଇଛି, ସେମ୍ ଟୁ ସେମ୍ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ତାପରେ ଏଠାରେ ଦେଖନ୍ତୁ, ଲଗ୍ଇନ୍ ୱିଥ୍ OTP ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଲଗ୍ଇନ୍ ୱିଥ୍ OTP। ତ ଦେଖନ୍ତୁ, ଲଗ୍ଇନ୍ ୱିଥ୍ OTP ଉପରେ ଯେତେବେଳେ ଆପଣ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ ଆସିବ। ଏଠାରେ ଏଣ୍ଟର OTP ପାଇଁ ଆପଣଙ୍କୁ ଗୋଟେ ଅପସନ୍ ମିଳୁଛି। ତ ଦେଖନ୍ତୁ, ଆପଣ ମୋବାଇଲକି ଗୋଟେ OTP ଆସିବ, ତାହାକୁ ଆପଣଙ୍କୁ ଏଠାରେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ମୁଁ କରିକି ଦେଖାଉଛି ଆପଣଙ୍କୁ। ତ ଦେଖନ୍ତୁ, ଆପଣମାନେ OTP ଦେଇ ସାରିଲା ପରେ ଆପଣଙ୍କୁ ପୁଣି ସେଇ ସେମ୍ ପେଜ୍ରେ ଆପଣଙ୍କୁ ଦେଖାଇବ। ପୁଣି ତାପରେ ଆପଣ କ'ଣ କରିବେ? ଆପଣଙ୍କର ଆଧାର କାର୍ଡ଼ଟି ଏଠାରେ ଲଗ୍ଇନ୍ ହୋଇଯାଇଥିବ। ତାପରେ ଆପଣ ତଳକୁ ତଳ ସ୍କ୍ରୋଲ୍ କରିବେ। ତାପରେ ପୁଣି ସେଇ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଯେଉଁ ଲେଖା ହେଇଛି, ତାରି ଉପରେ ପୁନର୍ବାର କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏଇଠି ଆସିଯାଇଛି ପୁରା ଇଣ୍ଟରଫେସ୍ ଆପଣଙ୍କର। ଦେଖନ୍ତୁ, ଏଇଟା ଆପଣଙ୍କର କେଉଁ ବ୍ୟାଙ୍କ ଆକାଉଣ୍ଟ ଏଠାରେ ଲିଙ୍କ ଅଛି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ପଢ଼ି ପୁରା ଶୁଣାଇ ଦେଉଛି। ଦେଖନ୍ତୁ, ଆଧାର ନମ୍ବର ଆପଣ ଲେଖିଦେଇଛି ପୁରା। ତାପରେ ଆପଣଙ୍କର ବ୍ୟାଙ୍କ ନେମ୍, ଯେମିତି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତାପରେ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍, ଏଠାରେ ଦେଖନ୍ତୁ ଆକ୍ଟିଭ୍ ଲେଖିଛି। ତାମାନେ ମୋର ବ୍ୟାଙ୍କ ଆକାଉଣ୍ଟରେ ଆମର ଆକ୍ଟିଭ୍ ଅଛି, ହେଉଛି ଡିବିଟି ଲିଙ୍କ ଆକ୍ଟିଭ୍ ଅଛି। ତାପରେ ଲାଷ୍ଟ ଅପଡ଼େଟ୍ ଦେଖନ୍ତୁ, 10/3/2023ରେ ମୋର ଏଇଟା ଆକ୍ଟିଭ୍ ହେଲା ଲାଷ୍ଟ ଅପଡ଼େଟ୍। ତେଣୁ ଦେଖିପାରିଲେ, ଆପଣମାନେ ନିଜ ମୋବାଇଲ ଫୋନ୍ ମାଧ୍ୟମରେ ଏମିତି ଚେକ୍ କରିନିଅନ୍ତୁ ଯେ ଆପଣଙ୍କର ଆଧାର କାର୍ଡ଼ ସହ ଆପଣଙ୍କର ଡିବିଟି ଲିଙ୍କ ଆକ୍ଟିଭ୍ ଅଛି କି ନାହିଁ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହ ଆପଣଙ୍କ ଆଧାର କାର୍ଡ଼ରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି କି ନାହିଁ, କେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି, ଆପଣ ମଧ୍ୟ ଏଠାରେ ଦେଖିପାରିବେ। ତେଣୁ ଏବେ ଆମେ ଜାଣିବା ଏହାର ବିକଳ୍ପ ଉପାୟ। ଆଉ ଟିକେ ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି ସୂଚନା ପାଇଁ, ଆପଣମାନେ ଯେତେବେଳେ ଏହି ୱେବସାଇଟ୍ରେ ଲଗ୍ଇନ୍ କରିକି ଦେଖିବେ ତ ଆପଣଙ୍କର ସର୍ଭର ବହୁତ ଡାଉନ୍ ରହୁଛି। ତେଣୁ ଆପଣମାନେ ଯେତେବେଳେ ବି ଟ୍ରାଏ କରୁଛନ୍ତି, ସକାଳ 4ଟାରୁ, ଦେଖନ୍ତୁ, 4ଟା ପାଖରୁ ଆରମ୍ଭ କରି ଆପଣମାନେ 6ଟା, ମାନେ ସକାଳ 4ଟାରୁ ସକାଳ 6ଟା, ଏ 2 ଘଣ୍ଟା ଭିତରେ ଟ୍ରାଏ କରନ୍ତୁ, ସାଇଟ୍ ପୁରା ସ୍ପିଡ଼ ରହୁଛି। ତାପରେ ଆପଣ ଦିନ ସାରା ସାଇଟ୍ ସ୍ଲୋ ରହୁଛି। ତେଣୁ ଆପଣଙ୍କୁ ଥରୁଟିଏ ଦୁଇଥର ଟ୍ରାଏ କଲେ ଯାଇକି ହେଉଛି। ତା ମାନେ ନୁହେଁ ଯେ ମୋଟେ ହେବନି, କିନ୍ତୁ ଆପଣ ଯେତେବେଳେ ଚାହିଁବେ କରିପାରିବେ, କିନ୍ତୁ ଆପଣ ଟିକେ ସାଇଟ୍ ସ୍ଲୋ ରହିବ। ଯଦି ଥରଟେ ହେଲାନି, ତାପରେ ଆପଣମାନେ ଆଉ ଥରେ ଟ୍ରାଏ କରିବେ, ହୁଏତ ହେଇଯିବ। କାରଣ ଦୁଇଥର ତିନି ଥରରେ ହେଇଯାଉଛି। ଥରୁଟେ OTP ଦେଲେ ଯଦି ନହେଲା, ତାପରେ ପୁଣି ଆଉ ଥରେ ତାର ଉପରେ କ୍ଲିକ୍ କରିକି ଆଉ ଥରେ ଆଧାର କାର୍ଡ଼ ନମ୍ବର କ୍ୟାପଚା ଦେଇକି ପୁଣି OTP ଦେବେ, ତାପରେ ଆପଣଙ୍କୁ ଆସିଯିବ। ତେଣୁ ମୁଁ କହିଦେଲି କେମିତି ପ୍ରୋସେସ୍। ତାପରେ ଏବେ ଆମେ ଜାଣିବା ଏହାର ବିକଳ୍ପ ପ୍ରୋସେସଟା କ'ଣ। ତ ଆପଣମାନେ ସିମ୍ପଲି ପୁଣି ସେଇଭଳି ନିଜ ମୋବାଇଲର ଗୁଗଲକୁ ଓପନ୍ କରନ୍ତୁ। ଏହାପରେ ଆପଣଙ୍କୁ ଟାଇପ୍ କରିବାର ଅଛି NPCI। ତ ଦେଖନ୍ତୁ, NPCI ଏମିତି ଲେଖିକି ଆପଣଙ୍କୁ ଟାଇପ୍ କରିବାର ଅଛି। ତ ଦେଖନ୍ତୁ, ସର୍ବପ୍ରଥମେ ଗୋଟେ ୱେବସାଇଟ୍ ମିଳୁଛି MPCI କରିକି, ଆପଣଙ୍କୁ ତାରି ଉପରେ କ୍ଲିକ୍ କରିବାର ଅଛି। ତାପରେ ସେଇଭଳି ଆପଣଙ୍କୁ ପୁଣି ଆପଣ କ୍ରୋମ୍ ବ୍ରାଉଜରକୁ ରିଡାଇରେକ୍ଟ କରିଦେବ। ତ ତାପରେ ଦେଖନ୍ତୁ, ଏଇଠି ଆପଣଙ୍କୁ ବହୁତ ସାରା ଅପସନ୍ ମିଳିଯିବ। ତ ଆପଣଙ୍କୁ ଫାଷ୍ଟରେ କ'ଣ କରିବା ପାଇଁ ପଡ଼ିବ? ତ ଦେଖନ୍ତୁ, କନଜ୍ୟୁମର, ଆରି ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, କନଜ୍ୟୁମର ଉପରେ ଯେତେବେଳେ ଆପଣ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ସେଠାରେ କ'ଣ କରିବା ପାଇଁ ପଡ଼ିବ ନା, ଦେଖନ୍ତୁ, ଭାରତ ଆଧାର ସିଡ଼ିଂ ଇନେବୁଲ୍, ଏଇଠି ଦେଖନ୍ତୁ, ପୁରା ସବା ଲାଷ୍ଟରେ ଯେଉଁ ଅପସନ୍ଟା ରହିଛି ଏଇଟା। ତ ଦେଖନ୍ତୁ, ଆରି ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ମୁଁ ପୁରା ଏରୋ ମାର୍କ ଦେଇ ଦେଖାଇ ଦେଉଛି, ଯେମିତି ଆପଣଙ୍କର କିଛି ଡାଉଟ୍ ନ ରହିବ। ତାର ଉପରେ ଆପଣମାନେ କ୍ଲିକ୍ କଲା ପରେ ଆପଣଙ୍କୁ ଟିକେ ଲୋଡ଼ିଂ ନେବ। ତାପରେ ଗୋଟେ ନୂଆ ପେଜ୍ ଓପନ୍ ହେଇଯାଉଛି। ତ ଦେଖନ୍ତୁ, ଏବେ ଆପଣଙ୍କର ଗୋଟେ ନୂଆ ପେଜ୍ ଆସିଗଲା। ତାପରେ ଏଠାରେ ଆପଣମାନେ ଚାହିଁଲେ ନିଜେ ମଧ୍ୟ ଘରେ ବସି ଡିବିଟି ଲିଙ୍କ ଆକ୍ଟିଭେଟ୍ କରାଇ ପାରିବେ, କିନ୍ତୁ ମୁଁ ଆପଣଙ୍କୁ ସଜେସନ୍ କରିବି ଆପଣ ଯାଇ ବ୍ରାଞ୍ଚରେ କରାନ୍ତୁ, କାରଣ ଏଠାରେ ଆପଣଙ୍କର ସବୁ ବ୍ୟାଙ୍କ ଏଠାରେ ଶୋ କରୁନାହିଁ। ଯେମିତି ଏଠାରେ ସିଲେକ୍ଟ ବ୍ୟାଙ୍କରେ ସବୁ ପ୍ରକାର ବ୍ୟାଙ୍କ ଶୋ କରୁନାହିଁ, SBI bank ବି ଆପଣଙ୍କର ଶୋ କରୁନାହିଁ। ତେଣୁ ଆପଣମାନେ ଏଠାରେ କରନ୍ତୁ ନାହିଁ, ଯେଉଁଥିପାଇଁ ଆପଣଙ୍କର ମଧ୍ୟ 7ରୁ 14 ଦିନ ଟାଇମ୍ ଲାଗୁଛି। ତେଣୁ ଆପଣମାନେ ଯାଇକି ବ୍ରାଞ୍ଚରେ, ଯେଉଁ ବ୍ୟାଙ୍କରେ କରାଇବେ ସେଇ ବ୍ରାଞ୍ଚରେ ଯାଇକି ଦେଖନ୍ତୁ। ସେଠାରେ କରିଲେ ଆପଣଙ୍କର 48 ଘଣ୍ଟା କିମ୍ବା 24 ଘଣ୍ଟା ଭିତରେ ଡିବିଟି ଲିଙ୍କ ଆକ୍ଟିଭେଟ୍ ହେଇଯାଉଛି। ତେଣୁ ଏଠାରେ ଆପଣମାନେ କରନ୍ତୁନି, ଏଠି ଆପଣମାନେ କେବଳ ଚେକ୍ କରିବେ। ତେଣୁ ଚେକ୍ କେମିତି କରିବେ ତା ମଧ୍ୟ ମୁଁ କହୁଛି। ତ ଦେଖନ୍ତୁ, ଆପଣଙ୍କୁ ଚେକ୍ କରିବା ପାଇଁ ଏଇଠି ଦେଖନ୍ତୁ ଗୋଟେ ଏରୋ ମାର୍କ ରହିଛି। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ରାଉଣ୍ଡ କରି ଦେଖାଇ ଦେଉଛି, ଗୋଟେ ଏରୋ ମାର୍କ ରହିଛି। ସେଇ ଏରୋ ମାର୍କ ଉପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ସେ ଏରୋ ମାର୍କରେ କ୍ଲିକ୍ କଲେ ତାପରେ ଦେଖନ୍ତୁ, ଏଠାରେ 3 ନମ୍ବର ଗୋଟେ ଅପସନ୍ ମିଳୁଛି, ଗେଟ୍ ଆଧାର ମ୍ୟାପ୍ଡ ଷ୍ଟାଟସ୍। ଏଇ 3 ନମ୍ବର ଅପସନ୍ରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ତାପରେ ଆପଣମାନେ କ୍ଲିକ୍ କରିଦେଲେ ଦେଖନ୍ତୁ, ଏଠାରେ ଆପଣଙ୍କୁ ସେଇଭଳି ପୁନର୍ବାର ଆଧାର ନମ୍ବର, କ୍ୟାପଚା, ତାପରେ ଆପଣଙ୍କୁ ପୁଣି ଏଠାରେ ମାରିବେ ଯେତେବେଳେ ଚେକ୍ ଷ୍ଟାଟସ୍, ସେତେବେଳେ ଆପଣଙ୍କ ସାମ୍ନାରେ କ'ଣ ଆସିବ ନା ଆପଣଙ୍କୁ OTP ଆସିବ। ସେମିତି OTP ଦେବେ, ମୋବାଇଲ ନମ୍ବର ଲିଙ୍କ ଥିବ ଯେଉଁଠି, ସେଇଠିକି OTP ଯିବ। ତ ଦେଖନ୍ତୁ, ଏଠି ମଧ୍ୟ ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ର ସହ କରି ଦେଖାଉଛି। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଆଧାର ନମ୍ବର ଏଠାରେ ଏଣ୍ଟର କରିଦେଇଛି। ତାପରେ ଆମକୁ ବର୍ତ୍ତମାନ କ୍ୟାପଚାଟାକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, କ୍ୟାପଚା ବର୍ତ୍ତମାନ ଏଇଠି ଯାହା ବି ଲେଖା ହେଇଛି, ମୁଁ ତାକୁ ଚାହିଁକି ବର୍ତ୍ତମାନ ଲେଖିଦେଉଛି। ଦେଖନ୍ତୁ, ସେମ୍ ଟୁ ସେମ୍। ତ ଦେଖନ୍ତୁ, ତାପରେ ଯେତେବେଳେ ଆପଣ ଏତିକି ଲେଖିକି କ୍ଲିକ୍ କରିଦେଉଛନ୍ତି, ତ ଆପଣଙ୍କ ସାମ୍ନାରେ ଦେଖନ୍ତୁ ଗୋଟେ ନୂଆ ପେଜ୍ ଆସୁଛି। ତାପରେ ଗୋଟେ OTP ଆସିବ। ଦେଖନ୍ତୁ, ମୁଁ ବର୍ତ୍ତମାନ OTPଟିକୁ କପି କରିକି ବର୍ତ୍ତମାନ OTP ଜାଗାରେ ପେଷ୍ଟ କରିଦେଲି। ତାପରେ ବର୍ତ୍ତମାନ ଏଇଠି ସବମିଟ୍ ଅପସନ୍ ଅଛି। ତ ଦେଖନ୍ତୁ, ଏଇଠି ସବମିଟ୍ ଅପସନ୍ରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ସବମିଟ୍ ଅପସନ୍ରେ କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଦେଖନ୍ତୁ ପୁଣି ଗୋଟେ ନୂଆ ପେଜ୍ ଆସିଯାଉଛି। ତ ଦେଖନ୍ତୁ, ଏଇଠାରେ ଆପଣଙ୍କର ସବୁକିଛି ଲେଖିଦେଇଛି। ତ ଦେଖନ୍ତୁ, ଆଧାର କାର୍ଡ଼ ନମ୍ବର ଲେଖିଛି। ତ ଦେଖନ୍ତୁ, ଲାଷ୍ଟ 4 ଡିଜିଟ୍ ଯେମିତି। ତାପରେ ମ୍ୟାପିଂ ଷ୍ଟାଟସ୍ ଦେଖନ୍ତୁ, ଇନେବୁଲ୍ଡ ଫର୍ ଡିବିଟି। ତ ଦେଖନ୍ତୁ, ମୋର ବର୍ତ୍ତମାନ ମ୍ୟାପିଂ ଷ୍ଟାଟସ୍ଟା ଇନେବୁଲ୍ ଫର୍ ଡିବିଟି ଲେଖିଛି, ମାନେ ମୋର ବର୍ତ୍ତମାନ ଇନେବୁଲ୍ ଅଛି ଡିବିଟି ଲିଙ୍କ। ଯଦି ଆପଣଙ୍କର ଇନେବୁଲ୍ ନଥିବ, ତାହେଲେ ଆପଣଙ୍କର not enable ଲେଖିବ। ତେଣୁ ଆପଣମାନଙ୍କର ଯଦି ଇନେବୁଲ୍ ଥିବ, ତାହେଲେ ଇନେବୁଲ୍ ଲେଖିଦେଲା। ତାପରେ ଆପଣମାନେ ତଳକୁ ତଳ ସ୍କ୍ରୋଲ୍ କରନ୍ତୁ, ଲାଷ୍ଟ ଅପଡ଼େଟ୍ ଲେଖିଦେଲା। ତାପରେ ସେଇଭଳି ଆପଣଙ୍କର ସବା ଲାଷ୍ଟରେ ଦେଖନ୍ତୁ କେଉଁ ବ୍ୟାଙ୍କରେ ଆକ୍ଟିଭ୍ ଅଛି ନା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ମୋର ଅଛି, ସେଇଠି ଆପଣ ଲେଖିଛି। ତେଣୁ ଆପଣଙ୍କର ଯେଉଁ ବ୍ୟାଙ୍କ ଅଛି, ଆପଣମାନେ ଏଇଭଳି ଘରେ ବସିକି ତାକୁ ଚେକ୍ କରିପାରିବେ। ତ ଆଶା କରୁଛି ଆପଣଙ୍କର ସବୁ।
ଡାଉଟ୍ କ୍ଲିୟର ହୋଇଥିବ ଓ ଆପଣ ମଧ୍ୟ ଦୁଇଟି ଉପାୟରେ ଜାଣିପାରିଥିବେ ଯେ ଘରେ ବସି କେମିତି ଆପଣଙ୍କର ଡିବିଟି ଲିଙ୍କକୁ ଚେକ୍ କରିବେ। ତେଣୁ ଆପଣମାନଙ୍କର ଯାହାର ବି ସବୁ ଡକୁମେଣ୍ଟ ଠିକ୍ ଥାଇକି ସୁଭଦ୍ରା ଟଙ୍କା ଆସିନାହିଁ, ସେମାନଙ୍କୁ ଅପେକ୍ଷା କରନ୍ତୁ। ବହୁତ ଜଲ୍ଦି ତୃତୀୟ ପର୍ଯ୍ୟାୟର ସୁଭଦ୍ରା ଟଙ୍କା ମିଳିବା ପାଇଁ ଯାଉଛି। ସେତେବେଳେ ଆପଣଙ୍କୁ ସେଇ ଯୋଜନାର ଟଙ୍କା ମିଳିଯିବ। କାରଣ ଏକକାଳୀନ ତ ସମସ୍ତଙ୍କୁ ଟଙ୍କା ଦିଆଯାଇ ନାହିଁ, ସେଥିପାଇଁ ଆପଣଙ୍କର eKYC ପ୍ରକ୍ରିୟା ଯାଞ୍ଚ କରିବା ପାଇଁ ଟାଇମ୍ ଲାଗୁଛି, ସେଥିପାଇଁ ଆପଣଙ୍କୁ ଟଙ୍କା ମିଳିନାହିଁ। ତେଣୁ ଆପଣଙ୍କୁ ବହୁତ ଜଲ୍ଦି ଟଙ୍କା ମିଳିଯିବ, ସେଥିପାଇଁ ଆପଣ ଟିକେ ୱେଟ୍ କରନ୍ତୁ। ଆଉ ଯଦି ଆପଣଙ୍କର କିଛି ଭୁଲ ଭାଲ ରହିଛି କିମ୍ବା ଡିବିଟି ଲିଙ୍କ ଆକ୍ଟିଭେଟ୍ ହେଇନାହିଁ, ତାହେଲେ ଆପଣ କାଇଣ୍ଡଲି ବ୍ୟାଙ୍କରେ ଯାଇ ଡିବିଟି ଲିଙ୍କକୁ ଆକ୍ଟିଭେଟ୍ କରାଇ ନିଅନ୍ତୁ ଓ ଆପଣମାନେ ଏବେ ନିଜେ ଘରେ ବସି ଚେକ୍ କରିନିଅନ୍ତୁ ଆପଣମାନେ ଡିବିଟି ଲିଙ୍କ ଆକ୍ଟିଭେଟ୍ ଅଛି କି ନାହିଁ। ତେଣୁ ଆଶା କରୁଛି ଏଇ ଦୁଇଟି ଉପାୟରେ ଆପଣ ବୁଝିପାରିଥିବେ ଓ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ଆପଣମାନେ ଆଗକୁ ଏଇଭଳି ସବୁବେଳେ ହେଲ୍ପଫୁଲ୍ କଣ୍ଟେଣ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। Thanks for watching.